ଆପଣମାନେ କେମିତି ଅଛନ୍ତି? ଆମେ ସବୁ ଭଲରେ ଅଛୁ। ଆଜି ଶନିବାର, ସକାଳୁ ନିତ୍ୟକର୍ମ ସରିଗଲା, ପୂଜା ପାଠ ସବୁ ସରିଗଲା, ଜଳଖିଆ ବି ସରିଗଲା। ଏବେ ରୋଷେଇ ଟାଇମ୍। ରୋଷେଇରେ ଆଜି ଆଳୁ ବାଇଗଣ ଛୁଇଁ ତରକାରୀ, ବଡ଼ି ତରକାରୀ, ଆଉ ଆଳୁ ବି ଝୁଡ଼ୁଙ୍ଗ, ବାଇଗଣ, କଖାରୁ ଆଉ ଗୁଆଁର ମିଶେଇକି ଗୋଟେ ତରକାରୀ, ଆଳୁ ଛୁଇଁ ଝିଅ ଯାଇଛି ସକାଳୁ ଗାଧୋଇବା ପାଇଁ, ମାମା ସେପଟେ ମାଛି କରୁଛି। କ'ଣ କରିବା, ଚାଲିଛି ସେମିତି। ଆଉ ପ୍ରବଳ ଗରମ ହେଉଛି, କିଛି କରିବାକୁ ଇଚ୍ଛା ନାହିଁ, ବାଧ୍ୟରେ ଖାଲି ରୋଷେଇ ଟିକେ କରିବା କଥା। ଏମିତି ଗରମରେ ଟୋଟାଲି ଘର ଭିତରେ ପଶିବାକୁ ଇଚ୍ଛା ବି ହେଉନି। କ'ଣ କରିବା, ଯେମିତି ହଉ ବହୁତ ଚକଟି ଚକଟିକି କରିବା କଥା। କରିକୁରା ଦେଇକି ତୁରନ୍ତ ବାହାରିକି ଘରୁ ବାହାରିକି ପଳେଇଲି। ବାହାରେ ସେମିତି ଠିଆ ହେଇଛି। ଏତେ ଗରମ ହେଉଛି ଯେ ଆଜି ଏମିତି ଗରମ, ଟୋଟାଲି ରହି ହେଉନି ଘର ଭିତରେ। ଖାଇବା ପାଇଁ ବି ଇଚ୍ଛା ଲାଗୁନି। କହୁଥିଲି ପଖାଳ କରିବି, ନାଇଁ ମନା କଲେ, ପଖାଳ ନାହିଁ, ଗରମ ଗରମ ଭାତ ରୋଟି ଖାଇବା ଆମର ଯେମିତି ନିହାତି ରୋଷେଇ କରିବା ଦରକାର। ତା ପାଇଁ ଭାତ ଦହି ତାର ତରକାରୀ ଆର ତରକାରୀ ବସେଇଗଲାଣି, ସେପଟେ ବି ତରକାରୀ ବସେଇ ଦେଇଛି, ଭାତ ହେଇଗଲାଣି। ଟିକେ ରୋଷେଇ କରିଦେଉଛି, ବାହାରକୁ ପଳେଇ ଯାଉଛି, ଟିକେ ରୋଷେଇ କରିଦେଉଛି, ବାହାରକୁ ପଳେଇ ଯାଉଛି। କ'ଣ କରିବା, ଏତେ ଗରମ ହେଉଛି। ବଡ଼ି ପକେଇଦେଲି ତରକାରୀରେ। ତରକାରୀ ହେବା ଉପରେ ହେଇଗଲା ଗୋଟେ। ବଡ଼ିଟା ବଢ଼ିଆ ବଡ଼ିଟା, ସାଙ୍ଗେ ସାଙ୍ଗେ ଟେଷ୍ଟ ବଢ଼ିଆ, ସାଙ୍ଗେ ସାଙ୍ଗେ ପକେଇଦେଲେ ପୁରା ନରମ ହେଇଗଲା। ତରକାରୀ ହେଇଗଲା, ବନ୍ଦ ହେଇଗଲା। ଏପଟେ ଆଳୁ ବାଇଗଣ ବିନ୍ସ ତରକାରୀ, ବିନ୍ସ ମିକ୍ସ ତରକାରୀ ଗୋଟେ କରିଥିଲି। ଛୁଇଁ ଆଳୁ ତରକାରୀ ଭଜା ହେଇଗଲା, ବସିଗଲା। ସେପଟେ ବି ତରକାରୀଟା ହେଇଗଲା। ସେପଟେ ଭଜାଟା ଖାଲି ଚାଲିଛି, ଆଳୁ ଛୁଇଁ ଭଜା ଭାଜିଦେଲା ପାତ୍ରେ ପୁରେ ଭାଜି ଦେଇକି ଖାଇବା ପାଇଁ ତାଙ୍କୁ ବାହାର ହେଇଗଲା। ଆମର ବାଡ଼ା ବୁଡ଼ି ଖାଇବା ଆରମ୍ଭ ହେଇଗଲା। ଆପଣମାନେ ଆସନ୍ତୁ ଖାଇବା। ଗରମ ହେଉଛି, ମୁଁ ଖାଇବାକୁ ଦେଇକି ବାହାରକୁ ପଳେଇଲି। ତାପରେ ଦେଖା ଅଛି ଖାଇବାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣ ଆଡ଼େ କେମିତି ଖରା ହେଉଛି ସେଗୁଡ଼ା ବି କହିବେ। ଖରା ତ ଖରା, ଏମିତି ଏତେ ଖରା କୁହନ୍ତୁ ନାହିଁ, କୁହନ୍ତୁ ନାହିଁ। ଟୋଟାଲି ବସି ବି ହେଉନି ଘର ଭିତରେ ପଶିବାକୁ